ଏବେ ରାସ୍ତାରେ ନୁହେଁ, ଆକାଶରେ ଉଡ଼ିବ ବାଇକ୍। ବଜାରକୁ ଆସିଲା ଉଡୁଥିବା ମୋଟର ସାଇକେଲ। 40 ମିନିଟ୍ ଧରି ଉଡ଼ିପାରିବ ଏହି ଗାଡ଼ି। ଜାପାନର ଡ୍ରୋନ୍ ନିର୍ମାଣ କମ୍ପାନୀ ଖୁବ୍ ଶୀଘ୍ର ବଜାରକୁ ଆଣିବାକୁ ଯାଉଛି ଉଡନ୍ତା ମୋଟର ସାଇକେଲ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍। ଏହି ଉଡନ୍ତା ମୋଟର ସାଇକେଲ ଆକାଶରେ 40 ମିନିଟ୍ ଯାଏଁ ଉଡ଼ିପାରିବ। ପାରମ୍ପରିକ ଇଞ୍ଜିନ ଏବଂ ବ୍ୟାଟେରୀ ଚାଳିତ ମୋଟରର ସହାୟତାରେ ଏହି ବାଇକ୍ ନିର୍ମାଣ କରାଯାଇଛି। ନିକଟରେ ଟୋକିଓରେ ଏହି ବାଇକ୍ର ପ୍ରଦର୍ଶନୀ କରାଯାଇଥିବା ବେଳେ ବାଇକ୍ କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ବୁକିଂ ଆରମ୍ଭ କରିଦେଇଛନ୍ତି। ଏହି ବାଇକ୍ର ବେଗ ରହିବ ଘଣ୍ଟା ପ୍ରତି ପ୍ରାୟ 100 କିଲୋମିଟର, ଆଉ ଦାମ 5 କୋଟି ଟଙ୍କା। ଏହି ହୋଭର ବାଇକ୍ ନାଁ ହେଉଛି ଟୁଜିମୋ ଲିମିଟେଡ୍ ଏଡିସନ। ଟୋକିଓର ଏକ ଷ୍ଟାର୍ଟଅପ୍ କମ୍ପାନୀ ଡ୍ରୋନ୍ ଷ୍ଟାର୍ଟଅପ୍ ଦ୍ୱାରା ଏହି ବାଇକ୍ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।